ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପ୍ରେସର କୁକରରେ ଭେଜ୍ ବିରିୟାନୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି ତେଜପତ୍ର, ଡାଲଚିନି, ଗୋଟା ଗରମ ମସଲା ସବୁ ନେଇଯାଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା, ଧନିଆ, ଭେଜ୍ ବିରିୟାନୀ ମସଲା ଆଉ ଗରମ ମସଲା ମୁଁ ଏଠି ନେଇଛି। ଭେଜ୍ ବିରିୟାନୀ ପାଇଁକା ମୁଁ ଏଠି ଆଳୁ ନେଇଛି, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଗାଜର, ସୋୟାବିନ୍, ଟମାଟର, କଞ୍ଚା ଲଙ୍କା। ମସଲାରେ ଏଠି ମୁଁ ପିଆଜ, ରସୁଣ, ଅଦା ନେଇଛି। ମୁଁ ଗୋଟେ ପିଆଜକୁ ବଡ଼ ଆକୃତିର କାଟି ଦେଇଛି। ପିଆଜ ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବା। 3ଟି ପିଆଜ, ବଡ଼ ପିଆଜ ନେଇଛି। ପୁଦିନା ପତ୍ର, ଗୋଟେ ଚାମଚ ଭଲ ଘିଅ ନେଇଛି, ଗୋଲାପ ଜଳ। ମୁଁ ଏଠି ବିରିୟାନୀ ଚାଉଳ ନେଇଛି, 2 କପ୍ ବିରିୟାନୀ ଚାଉଳ ନେଇଛି। ମୁଁ ଏଠି ଆଳୁ, କୋବି, ବିନ୍ସ, ଗାଜରକୁ ହାଲକା ଭାଜି ନେଇଛି। କରେଇରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ଗୋଟା ଗରମ ମସଲା ସବୁ ପକାଇ ନେବା। ଡାଲଚିନି, ତେଜପତ୍ରକୁ ପକାଇ ନେବା। ତାପରେ କାଟିଥିବା ପିଆଜକୁ ପକାଇ ନେଇ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ପିଆଜ ଏଠି ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଆମେ ଯେଉଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଥିଲେ, ତାକୁ ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ପିଆଜ, ଅଦା, ରସୁଣ ଜାରି ହେଇଗଲା ପରେ ଆମେ କାଟିଥିବା ଟମାଟୋକୁ ପକାଇ ନେଇ ଗୋଳାଇ ନେବା। ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା, ଧନିଆ, ଭେଜ୍ ବିରିୟାନୀ ମସଲାକୁ ପକାଇ ନେଇ ଗୋଳାଇବା। ମସଲା ଏଠି ନ ଲାଗିଯିବା ପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ମସଲାକୁ ପିଆଜ ରସୁଣ ସହିତ ଆମେ ଭଲ ଭାବରେ ଜାରିବା। 10ରୁ 15 ମିନିଟ୍ ପରେ ମସଲା ଜାରି ହେଇଗଲାଣି। ଏଥରକ ଆମେ ଭାଜିଥିବା ଭେଜିଟେବୁଲକୁ ପକାଇ ନେବା। ଆଳୁ, କୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, ସୋୟାବିନ୍କୁ ପକାଇ ନେଇ ମସଲା ସହିତ ଭେଜିଟେବୁଲକୁ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭେଜିଟେବୁଲକୁ କଷିବା ପରେ ଭେଜିଟେବୁଲ୍ ସବୁ ମସଲା ସହିତ କଷି ହେଇଗଲାଣି। ପ୍ରସ୍ତୁତ ହେଇଗଲା ବିରିୟାନୀ ପାଇଁକା ମସଲା। ଏଥରକ ଆମେ ପ୍ରେସର କୁକରରେ ବିରିୟାନୀ ପ୍ରସ୍ତୁତ କରିବା। ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇ ନେବା। ପ୍ରେସର କୁକର ଗରମ ହେଇଗଲା ପରେ ଆମେ ଯେଉଁ ଭଲ ଘିଅ ନେଇଥିଲେ, ଘିଅକୁ ପକାଇ ନେବା। ଘିଅ ମେଲ୍ଟ କରିଗଲାଣି। ଏଥରକ ଆମେ ଗୋଟା ଗରମ ମସଲାକୁ ପକାଇ ନେବା। ମସଲାକୁ ଏପଟ ସେପଟ କଲା ପରେ ଆମେ ଏଠି ଯେଉଁ ଚାଉଳ ନେଇଥିଲେ, ବିରିୟାନୀ ଚାଉଳକୁ ପକାଇ ନେବା। ମୁଁ ଏଠି 2 କପ୍ ଚାଉଳ ନେଇଛି, ସେଥିପାଇଁ ଆମେ 4 କପ୍ ପାଣି ଏଠି ନେବା।
ଆମେ ଯେତିକି ଚାଉଳ ନେବା ତା'ର ଡବଲ୍ ପାଣି ନେବା। ଆମେ ଏଠି 2 କପ୍ ନେଉଥିବାରୁ 4 କପ୍ ମୁଁ ଏଠି ପାଣି ନେବି। ଆମେ ଯେଉଁ କଷିଥିବା ଭେଜିଟେବୁଲକୁ ପ୍ରେସରରେ ପକାଇ ନେବା। ତାପରେ ଆମେ କାଟିଥିବା ପୋଦିନା ପତ୍ର, କଞ୍ଚା ଲଙ୍କା, ଆମେ ଏଠି ଚାଉଳ ଆଡ଼୍ କରିଥିବାରୁ ଅଳ୍ପ କିଛି ଲୁଣ ମଧ୍ୟ ପକାଇ ନେବା। ଗରମ ମସଲା ପକାଇ ନେବା। ମୁଁ ଏଠି ଗରମ ମସଲା ଘରେ ବନେଇଛି। ଡାଲଚିନି, ଗୁଜୁରାତି, ଜାଇଫଳକୁ ଆପଣ ହାଲକା ଭାଜି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଲାପ ଜଳ 1 ଚାମଚ, ପାଣି ଏଠି ମୁଁ 4 କପ୍ ପକାଇ ନେଲି। ଭେଜିଟେବୁଲ୍ ଚାଉଳକୁ ମସଲା ସହିତ ଭଲ ଭାବରେ ଗୋଳାଇ ନେଇ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସାଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରେସର କୁକର୍କୁ ଆମେ କଭର୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ବସାଇବା। ଗୋଟେ ହୁଇସିଲ୍ ଆସିଯାଇଛି, ଆମେ ପ୍ରେସର ଖୋଲିକି ଦେଖିବା। ପ୍ରସ୍ତୁତ ହୋଇଗଲା ପ୍ରେସର କୁକର୍ ଭେଜିଟେବୁଲ୍ ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଘରେ ନିଜେ କରି ଅନ୍ୟମାନଙ୍କୁ ଖୁଆଇବେ।